ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୌରବର ଦିନ। ଆଜି 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 2022ରେ ରିଲିଜ୍ ହୋଇଥିବା ଦମନକୁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ପୁରସ୍କୃତ କରାଯାଇଛି। ଚଳଚ୍ଚିତ୍ର ଦମନ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଉପରେ ପର୍ଯ୍ୟବେସିତ। ଏହାକୁ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ନିର୍ଦ୍ଦେଶନା ଦେଇଥିଲେ। ପ୍ରଥମ ଦିନରେ ସିନେମା ହଲ୍ରେ ରେକର୍ଡ ଭାଙ୍ଗିଲା ଫିଲ୍ମ ସ୍ତ୍ରୀ 2। ଫିଲ୍ମଟି ବକ୍ସ ଅଫିସରେ 60.3 କୋଟି ଟଙ୍କା ସହିତ ବହୁତ ଭଲ ପ୍ରଦର୍ଶନ କରିଛି। କଳ୍କି 2898 AD ଏବଂ ଫାଇଟରକୁ ପଛରେ ପକାଇ ସ୍ତ୍ରୀ 2 2024ର ସବୁଠୁ ବଡ଼ ଓପନିଂ ଚଳଚ୍ଚିତ୍ର ହୋଇପାରିଛି। ନିକଟରେ କଙ୍ଗନା ରଣାୱତଙ୍କ ଫିଲ୍ମ ଏମର୍ଜେନ୍ସିର ଟ୍ରେଲର ରିଲିଜ୍ ହୋଇସାରିଛି। ଏହି ଫିଲ୍ମର ଟ୍ରେଲର ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ ଧମାଲ କରୁଛି। ଏଥିସହିତ କଙ୍ଗନା ଏହି ଫିଲ୍ମ ପରେ ଅଭିନୟ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଫିଲ୍ମ ରିଲିଜ୍ ହେବା ପରେ ଅଭିନୟ ଦୁନିଆ ଛାଡ଼ିପାରନ୍ତି କଙ୍ଗନା। ବର୍ତ୍ତମାନ ବିକି କୌଶଲ ତାଙ୍କର ଆଗାମୀ ଚଳଚ୍ଚିତ୍ର ଛାବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ପରବର୍ତ୍ତୀ ଚଳଚ୍ଚିତ୍ରର ଟିଜର ରିଲିଜ୍ ହୋଇଛି, ଯାହାକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି ଏବଂ ବିକି କୌଶଲଙ୍କୁ ଦେଖିବା ପରେ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ବିକି କୌଶଲଙ୍କ ଅଭିନୟକୁ ଲୋକେ ପସନ୍ଦ କରିଛନ୍ତି। ବିକି ଛାବାରେ ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ଛତ୍ରପତି ସମ୍ଭାଜୀ ମହାରାଜ ଭୂମିକାରେ ନଜର ଆସିବେ। କୋଲକାତା ଡକ୍ଟରଙ୍କୁ ଦୁଷ୍କର୍ମ କରିବା ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ଓଲିଉଡରୁ ବଲିଉଡ ଯାଏଁ ସମସ୍ତେ ଏହାକୁ ନେଇ ପ୍ରତିକ୍ରିୟା କରିଛନ୍ତି। ଏହି ଘଟଣାକୁ ନିନ୍ଦା କରିବା ସହିତ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଯାଉଛି। ଏହାକୁ ନେଇ ବିଭିନ୍ନ ଅଭିନେତା ଓ ଅଭିନେତ୍ରୀମାନେ ପ୍ରତିକ୍ରିୟା ରଖିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।